ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ଦେଖନ୍ତୁ, ଭୋର ଭୋର ପାଖାପାଖି 4ଟା 4:30 ବେଳେ ମୁଁ ଉଠି ଯାଇଥିଲି, କାହିଁକିନା ଆମେ ଟିକେ ଜଲ୍ଦି ଯାଇକି ପୂଜା କରିଥାନ୍ତୁ, ଯେଉଁଟାକି ବହୁତ ମତଲବ ଲାଇନ୍ ବି ହୁଏ ଆଉ ବହୁତ ଲୋକ ବି ଆଜି ଆସନ୍ତି ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ 4ଟାରୁ ଉଠିକି ରେଡ଼ି ହେଇକି ପୂଜା ଥାଳି ବି ମୁଁ ରେଡ଼ି କରିଦେଲି। ତ ମୁଁ ଫାଷ୍ଟ ହିଁ ଉଠିକି, ଯେହେତୁ ମୁଁ ପଳେଇଥିଲି ଭୁବନେଶ୍ୱର, ତ ସେଠି ହିଁ ଯାଇକି ପୂଜା କରିବି। ସେଥିପାଇଁ ପ୍ରଥମେ ମୁଁ ସବୁ ଥାଳି ସଜ କରିଦେଲି, କାହିଁକିନା ମୋ ଶାଶୁଙ୍କର ଦେହ ବି ଟିକେ ଭଲ ନଥିଲା, ତ ସେ ଟିକେ ଲେଟ୍ରେ ଯିବେ କହିଲେ। ସେଥିପାଇଁ ମୁଁ ଆଗ ଉଠିକି ମୁଁ କହିଲି ନାଇଁ, ପୂଜାଟା ଆଗ କରି ଆଣିଲେ ତାପରେ ଅଫିସ୍ ବି ସେଦିନ ଛୁଟି ନଥିଲା ନା, ତ ଅଫିସ୍ କାମ ବି ହେବ ଆଉ ଘରେ ବି କିଛି କିଛି କାମ ରହୁଛି। ଆଉ ଏଠିକାର ବେଲପତ୍ର ଦେଖିକି ଏତେ ଖୁସି ଲାଗିଲା, ମାନେ ବାଙ୍ଗାଲୋରରେ ବେଲପତ୍ର ଗୋଟେ ଗୋଟେ କେବେ ଏତେ ବଡ଼ ବି ମାନେ ସେମାନେ ଦିଅନ୍ତିନି, ଟିକେ ଛୋଟ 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 ବିକ୍ରି କରୁଥାନ୍ତି। ତ ଏଇଠି ଆସିକି ଦେଖନ୍ତୁ, ମୁଁ ଆସିକି ପାଖାପାଖି 6ଟାରେ ଆମେ ମନ୍ଦିର ପହଞ୍ଚିଲୁ, 6ଟା 6ଟା 15ରେ। ସେତେବେଳକୁ ବି ପାଖାପାଖି 100 ଲାଇନ୍ ହେବ। ତ ଯାହା ବି ହଉ, ଯେମିତି ବି ହଉ, ଆମକୁ ଲାଇନ୍ ତ କରିକି ପୂଜା ଯେମିତି ହେଲେ ବି କରିବାର ଥିଲା। ଆଉ ଭଗବାନଙ୍କ ପାଖକୁ ଗଲେ ଯେମିତିକି ଲାଗେ କି ମାନେ ଯାହା ବି କଷ୍ଟଟା ସେଠି ଜଣାପଡ଼େନି, ତାପରେ ବରଂ ଜଣାପଡ଼େ, କିନ୍ତୁ ଜଣାପଡ଼େନି। ତ ଯାହା ବି ହଉ, ଆମେ ଆସିକି ପାଖରେ ଯେଉଁ ମନ୍ଦିର ଅଛି ଭୁବନେଶ୍ୱରରେ ଆମ ଘର ପାଖରେ, ତ ସେଇଠିକୁ ଆସିଲୁ। ସେଠୁ ଟିକେ ଦୀପ ଜାଳିକି ପୂଜା କରିକି ଲାଇନ୍ରେ ଘଣ୍ଟାଟେ ଲାଗିଗଲା। ତାପରେ ପାଖରେ ଗୋଟେ ସାଇ ମନ୍ଦିର ଥିଲା, ସେଇଠିକୁ ଆସିକି ଟିକେ ଦୁଇଟା ଦୀପ ଜାଳିକି ଆସିଲୁ। ଆଉ ଘରେ ଆସିକି ଅଖଣ୍ଡ ଦୀପ ଜଳେଇଲୁ, ଯେଉଁଟାକି ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମର ଜଳିବ। ଆଉ ଯେହେତୁ ସେଦିନ ଟିକେ ଫ୍ରି ଥିଲା, ଆମେ ଭାବିଲୁ ନାଇଁ, 12ଟା ବେଳେ ଯେଉଁ ଟଙ୍କପାଣି ରୋଡ଼ରେ ସାଇ ମନ୍ଦିର ଅଛି, ସେଇଠି ଯାଇକି ଟିକେ ବୁଲି ଆସିବୁ। ତ ଆମର ପୁଅ ବି ଯାଇଥିଲା ସାଙ୍ଗରେ, ଶାଶୁ ଯାଇଥିଲେ, ମୋ ଯା, ଆମେ ସମସ୍ତେ ମିଶିକି ଗଲୁ। ଆଉ ସାଇ ମନ୍ଦିରରେ ଟିକେ ଭୋଗ ଲଗେଇକି ଆମେ ଏତେ ଭଲ ଟାଇମ୍ରେ ଯାଇକି ପହଞ୍ଚିଲୁ, ଯେଉଁଟାକି ତାଙ୍କର ମଧ୍ୟାହ୍ନ ଆରତୀ ଷ୍ଟାର୍ଟ ହେବାର ଥିଲା। ତ ସେମାନେ ଫାଷ୍ଟ ଭୋଗ ନେଲେନି, କହିଲେ ଯେ ଆରତୀ ପରେ ହିଁ ଭୋଗ ସେମାନେ ନେବେ। ତ ଆମେ ପହଞ୍ଚିଗଲୁ ଆଉ ଆରତୀ ତ ସେଠି 20-25 ମିନିଟ୍ ହୁଏ, ତ ସେଠି ଆରତୀ ଦେଖିଲୁ। ଦେଖିଲା ପରେ ଘରକୁ ଫେରିକି ଆସିଲୁ। ଆଉ ସନ୍ଧ୍ୟାବେଳେ ବି ମୋ ଶାଶୁଙ୍କ ସହିତ ମୁଁ ଆଉ ଥରେ ପୁଣି ଶିବ ମନ୍ଦିର ଯାଇଥିଲି, ଯେଉଁଟାକି ଆରତୀ ଦେଖିବା ପାଇଁ। ଆଉ ଫାଷ୍ଟ ଟାଇମ୍ ଏଇଠି ମୁଁ ଦେଖିଲି, ମୁଁ ତ କେବେ ନଥାଏ ଏଠି, ମୁଁ ଏଇଠି ଦେଖିଲି। ପ୍ରାୟତଃ ଟାଇମ୍ ମୁଁ ବାଙ୍ଗାଲୋରରେ ହିଁ ଥାଏ, ତ ଏଇଥର ମୁଁ ଫାଷ୍ଟ ଟାଇମ୍ ଗଲି। ଆଉ ଏତେ ବଢ଼ିଆ ଆରତୀ ହେଉଥାଏ, ଏତେ ଲୋକ ବସିକି ସେଇଠି ଦୀପ ଜାଳୁଥାନ୍ତି, ବହୁତ ଜଣ ଦୀପ ବସିକି ଜାଳୁଥିଲେ। ଆଉ ଆମେ ଆରତୀ ବି ଟିକେ ଦେଖିଲୁ। ଆରତୀ ଦେଖିଲା ପରେ ଭାବିଲୁ ଯେ ଘରକୁ ଆସି କ'ଣ ଗୋଟେ ବନେଇଦେବୁ, ଯେଉଁଟାକି ମହାଦୀପ ଉଠିଲା ପରେ ସମସ୍ତେ ଖାଇବେ। ସେଥିପାଇଁ ପୁରୀ ତରକାରୀ ଆଉ ମିଠା ତ ଥିଲା, ତ ସେସବୁ ରାତିରେ ବନେଇଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।